ଜିଲ୍ଲାର ଲୋକ ମହୋତ୍ସବ ପରବ 2025 ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ, ସଂସ୍କୃତି ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କୋରାପୁଟ ନିଶାଣୀ ମୁଣ୍ଡାରେ ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା ପରେ ନିଶାଣୀ ମୁଣ୍ଡାଠାରୁ ପରବ କମିଟି ସଦସ୍ୟଙ୍କ ସମେତ ଲୋକ ପ୍ରତିନିଧି ଓ ସରକାରୀ ଅଧିକାରୀମାନେ କୁଟନୀ ପଦର ଅଭିମୁଖେ ଯାତ୍ରା କରିଥିଲେ। କୁଟନୀ ପଦର ଶୈବପୀଠରେ ପୂଜାର୍ଚ୍ଚନା କରାଯାଇ ପରବ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ଢେମସା ଏବଂ ଆଦିବାସୀ ନୃତ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରା ବାହାରି ପରବର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଯାଇଥିଲା। ପରବ ଆଦିବାସୀ ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏକ ମାଧ୍ୟମ ବୋଲି ଅତିଥିମାନେ କହିଥିଲେ। ଆଦିବାସୀ କଳା, ସଂସ୍କୃତି, ପରମ୍ପରାକୁ ନେଇ ରାଜ୍ୟରେ କୋରାପୁଟ ଜିଲ୍ଲା ପ୍ରଥମେ ପରବ ଆରମ୍ଭ କରିଥିଲା। ଏହାପରେ ଅନ୍ୟ ଜିଲ୍ଲାଗୁଡ଼ିକୁ ପରବକୁ ଅନୁକରଣ କରି ସ୍ଥାନୀୟ ମହୋତ୍ସବ ପାଳନ ଆରମ୍ଭ କରିଥିବା ଉପସ୍ଥିତ ଅତିଥିମାନେ କହିଥିଲେ।
ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ ହେଉଛି କୋରାପୁଟର ଏହି ପରବ। ଆଜି ପରବ 2025 ଶୁଭ ଉଦ୍ଘାଟନ ହେଇଛି। ପ୍ରସିଦ୍ଧ ଶୈବପୀଠ ସହସ୍ର ଶିବଲିଙ୍ଗ ଅବସ୍ଥିତ କୁଟନୀପଦର ଗ୍ରାମରୁ ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଛି। ଆଜି ପ୍ରତ୍ୟେକ ପଞ୍ଚାୟତରୁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଆସି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଆପଣ ଯୋଉ ପଚାରୁଥିଲେ କେତେ ଲୋକ ଉପକୃତ ହୋଇଛନ୍ତି ପରବ ମାଧ୍ୟମରେ, ନିହାତି ଭାବରେ ଏହା 29ତମ ପରବ ଆଜି ଉଦ୍ଘାଟନ ହୋଇଛି। ପୂର୍ବ ଦିନରୁ ମଧ୍ୟ ଯେଉଁ ବଣମଲ୍ଲି ବଣରେ ଫୁଟି ମରି ଯାଉଥିଲା, ସେ ମଲ୍ଲିକୁ କେମିତି ଚତୁର୍ଦିଗରେ ପ୍ରତିଷ୍ଠିତ କରାଯାଇ ପାରିବ, ତାର ସୁଗନ୍ଧିତ ବାସ୍ନା କେମିତି ସମସ୍ତେ ଅନୁଭବ କରିପାରିବେ, ତା ପାଇଁ ଯଥେଷ୍ଟ ଚେଷ୍ଟା ମଧ୍ୟ କରାଯାଇଛି। ଆଉ ସେ ବଣମଲ୍ଲିକୁ ଏକ ଖୋଲା ମଞ୍ଚ ମଧ୍ୟ ମିଳୁଛି।
ଇଏ ମାଟିର ପୂର୍ବତନ ହୁଅନ୍ତୁ, ବର୍ତ୍ତମାନର ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ପୂର୍ବତନ ୱାର୍ଡ ମେମ୍ବର ହୁଅନ୍ତୁ, ମୁଁ ସମସ୍ତଙ୍କୁ ମଞ୍ଚ ତ ସବୁବେଳେ ଦେଇ ହୁଏ ନାହିଁ, କିନ୍ତୁ ଆମେ କୋରାପୁଟିଆ, ଇଏ ଗର୍ବ, ଇଏ ସ୍ୱାଭିମାନ ସମସ୍ତଙ୍କ ପାଖରୁ ଉଜ୍ଜୀବିତ ହେଇ ରହୁ।
ଆମର ପ୍ରତିଯୋଗିତାରେ ୱିନର ଆସିଛନ୍ତି, ସେମାନଙ୍କୁ ସେଠି ଆମେ ପୁରସ୍କୃତ କରିବା। ଏ ଖାଲି ଗୋଟେ ସଂସ୍କୃତି ଯତନ ଠାରୁ ଆମ ଭିତରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭାରେ ଠିକ ହିସାବରେ ଚୟନ କରିକି ତାଙ୍କ ଆଗକୁ କେମିତି ନେଇକି ଯିବା, ତା ପାଇଁ ଏ ବହୁତ ବଡ଼ ପ୍ଲାଟଫର୍ମ ଅଛି। ତ ଆଜିଠାରୁ ଏ ଆରମ୍ଭ ହେଉଛି ଜିପି ଲେଭେଲରେ। ଆଜିଠାରୁ, ମାନେ କାଲିଠାରୁ, ଆସନ୍ତା କାଲିଠାରୁ 13 ତାରିଖ ଟୁ 23 ତାରିଖ ଜିପି ଲେଭେଲରେ ହେବ। ତାପରେ 24 ତାରିଖ ଠାରୁ 4 ଡିସେମ୍ବର ପର୍ଯ୍ୟନ୍ତ ଆମର ବ୍ଲକ ଲେଭେଲରେ ସବୁଆଡ଼େ ପରବରେ ଯୋଉ ପ୍ରତିଯୋଗିତା ଆସୁଛି, ତାର ଆରମ୍ଭ ହେବ। ଆଉ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ। ତ ଏଠି ସମସ୍ତଙ୍କ ଗୋଟେ ଭଲ ପ୍ଲାଟଫର୍ମ ପାଇପାରିବେ। ଆଉ ଏଠି ଆମର ଯୋଉ ସଂସ୍କୃତିର ଯୋଉ ଯତ୍ନ ହେବାର ଅଛି ଆଉ ଆମର ଭାଷାର ଯୋଉ ଯତ୍ନ ହେବାର ଅଛି, ସେସବୁ ଯତ୍ନ ଆମେ କରିପାରିବୁ।
ଅତିଥିମାନଙ୍କ ଦ୍ୱାରା ପରବ 2025ର ପୋଷ୍ଟର ଉନ୍ମୋଚନ କରାଯାଇଥିବା ବେଳେ ଢେମସା, ଦୁଦୁରା ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟରେ ମଞ୍ଚ କମ୍ପି ଉଠିଥିଲା। ଏହି ଅବସରରେ ଅତିଥି ବୃନ୍ଦ ପ୍ରଶାସନ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ସରକାରୀ ଯୋଜନାର ଷ୍ଟଲ ପରିଦର୍ଶନ କରିଥିଲେ। ଏହି ମହୋତ୍ସବରେ 5000 ଲୋକଙ୍କ ସମାଗମ ହୋଇଥିଲା। ଓଡ଼ିଶାର ପ୍ରସିଦ୍ଧ କଟପ୍ପାଙ୍କ ନୃତ୍ୟ ପରବ ମହୋତ୍ସବରେ ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରା, ଥାନା ଅଧିକାରୀ ପୋଲିସ ଟିମ୍ ସହ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।